ଦେବଗଡରେ ସାପ କାମୁଡ଼ାରେ ମା ମୃତ, ପୁଅ ଗୁରୁତର ଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବାରକୋଟ ଥାନା ଅଞ୍ଚଳର ଠିଆନାଳ ଗ୍ରାମର ବିଡ଼ିଘାଟ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ଠିଆନାଳ ଗ୍ରାମର ବିଡ଼ିଘାଟ ସାହିର ମେଘ ଗାଗରାଇଙ୍କର ସ୍ତ୍ରୀ କାଞ୍ଚନ ଗାଗରାଇ ସବୁଦିନ ଭଳି ରାତିରେ ଖିଆପିଆ ସାରି ନିଜର 7 ବର୍ଷର ଶିଶୁପୁତ୍ରକୁ ଅଜିତକୁ ଧରି ଶୋଇଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ଏକ ବିଷଧର ସାପ କାଞ୍ଚନକୁ କାମୁଡ଼ିଥିବାରୁ କାଞ୍ଚନ ନିଦରୁ ଉଠିପଡ଼ି ସ୍ୱାମୀକୁ ଜଣାଇଥିଲେ। ଏହି ସମୟରେ ପାଖରେ ଶୋଇଥିବା ପୁଅ ଅଜିତ ମଧ୍ୟ ଗୁରୁତର ହେବା ଦେଖି ପରିବାର ଲୋକେ ବିଳମ୍ବିତ ରାତ୍ରିରେ ଉଭୟ ମା ଏବଂ ପୁଅଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ପାଲଲହାଡ଼ା ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ମା ଏବଂ ପୁଅଙ୍କର ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ସେମାନଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଟଙ୍କା ଯୋଗାଡ଼ ପାଇଁ ସମୟ ଲାଗିବା ଦେଖି ପରିବାର ଲୋକେ ଅନୁଗୁଳ ନ ନେଇ ନିଜ ଗ୍ରାମରେ ଦେଶୀ ଚିକିତ୍ସା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ କାଞ୍ଚନଙ୍କର ମୃତ୍ୟୁ ଘଟିଥିଲା। କାଞ୍ଚନଙ୍କର ମୃତ୍ୟୁ ଘଟିଥିବା ଦେଖି ପରିବାର ଲୋକେ ଅଜିତକୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଜିତକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନା ପାଇଁ ବାରକୋଟ ଥାନା ପୋଲିସ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ।